ଟିକେ ସ୍ପିଡ୍ ଚଲାଅ ରାଜୀବ। ଏପର୍ଯ୍ୟନ୍ତ ବି ଆମେ ଭରତଙ୍କ ଗାଡ଼ିକୁ ଦେଖିପାରିଲେନି। ଆଜି ଯଦି ଭରତ ଘରକୁ ନ ଯାଆନ୍ତି, ତାହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଫୋନ କରିବି।
ଧୈର୍ଯ୍ୟ ଧର ମିଲି, ସେମିତି କିଛି ବି ହବନି। ତମେ ଦେଖିବ, ଭରତଙ୍କ ପଛେ ପଛେ ଆମେ ଯାଇକି ପହଞ୍ଚିବା।
ରିୟା, ସେମାନେ ଫୋନ୍ ଉଠାଉନାହାନ୍ତି। କେଜାଣି ସେମାନେ ଏବେ କୋଉଠି ଅଛନ୍ତି?
କୋଉଠି ଥିବେ ମାନେ? ମାମା, ତମେ ତ ନିଜେ ହିଁ ତାଙ୍କୁ ଭରତକୁ ମାରିବା ପାଇଁ କହିଥିଲ ନା? ମୁଁ ତମକୁ ଏବେ ବି କହି ରଖୁଛି ମାମା, ମୋ ଭରତଙ୍କ ଦେହରେ ଯଦି ଏତିକି ଟିକେ ବି ଆଞ୍ଚୁଳା ଦାଗ ଆସିଥାଏ, ତାହେଲେ ମୁଁ ପ୍ରଳୟ କରିଦେବି, ପ୍ରଳୟ।
କ'ଣ କହିଲୁ? ପ୍ରଳୟ କରିବୁ ତୁ? ଠିକ ଅଛି, କର ପ୍ରଳୟ। ମୁଁ ବି ଦେଖିବି ତୁ କେମିତି ପ୍ରଳୟ କରୁଛୁ। ଏପଟେ ମାମା ବେକରେ ଫାଶୀ ଲାଗିବାକୁ ବସିଲାଣି, ସେ ବିଷୟରେ ଟିକେ ତୋର ଚିନ୍ତା ନାହିଁ, ସେ କଥା ଟିକେ ଭାବୁନୁ। ମୁଁ ଫସିଲେ ତୁ ଫସିବୁ ରିୟା। ବରଂ ଗୋଟେ ମରିଚିକା ପଛରେ ଧାଉଁଛୁ, ଯୋଉ ସ୍ୱପ୍ନ ତୋର କେବେ ବି ପୂରଣ ହବନି।
ଭଲ ପାଇବା କ'ଣ ଜାଣିବା ପରଠୁ ଆଜି ପର୍ଯ୍ୟନ୍ତ ଭରତ ମୋ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଛନ୍ତି ମାମା। ଆଉ ସେଇ ସ୍ୱପ୍ନକୁ ମୁଁ କୌଣସି ମତେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିବି ମାମା।
ଠିକ ଅଛି ରିୟା, ତାହେଲେ ଆଜି ତତେ ଆମ ଦି ଜଣଙ୍କ ଭିତରୁ ଜଣଙ୍କୁ ବାଛିବାକୁ ପଡ଼ିବ। ତୋ ସ୍ୱପ୍ନ ନା ତୋ ବାସ୍ତବତା, ଭରତ ନା ତୋ ମାମା? କହ, କିଏ ଦରକାର ତୋର? କାହାକୁ ବଞ୍ଚେଇବାକୁ ଚାହୁଁଛୁ ଆଉ କାହାକୁ ମାରିବାକୁ ଚାହୁଁଛୁ?
ଟାୟାର ତ ଠିକ୍ ଅଛି, ଗାଡ଼ି ବି ଠିକ୍ ଅଛି, ସବୁ ଠିକ୍ ଅଛି, ତାହେଲେ ପ୍ରୋବ୍ଲେମ୍ କୋଉଠି ଅଛି?
ଅବେ ଚାହିଁଛ କଣ? ଏ ଶଳାଠୁ ତା ମୋବାଇଲ, ଚେନ୍, ଟଙ୍କା ପଇସା ଯାହା ଅଛି ନେଇ ଆସ ବେ।
ରାଜୀବ, ରାଜୀବ, ସେପଟକୁ ଦେଖ।
ଓ ମାଇ ଗଡ୍, ଆମେ ତ ଭାବିଥିଲେ ଭରତ ଘରକୁ ଯାଇଥିବେ ବୋଲି, କିନ୍ତୁ ଏପଟେ।
ରାଜୀବ, ରାଜୀବ, ଆମ ହାତରେ ସମୟ ବହୁତ କମ୍। ଭରତଙ୍କ ଜୀବନ ଉପରେ ବିପଦ ଅଛି। ତମେ ଜଲ୍ଦି ଯାଇ ଭରତକୁ ହେଲ୍ପ କର। ମୁଁ ଏସିପି ମ୍ୟାଡମକୁ ଫୋନ କରୁଛି।
ହଁ ମିଲି, ଠିକ ଅଛି।
ଶିଟ୍, ଠିକ ଏଇ ସମୟ ବେଳକୁ ମୋବାଇଲରୁ ଚାର୍ଜ ସରି ସୁଇଚ୍ ଅଫ୍ ହବାର ଥିଲା। ଏବେ ତାହେଲେ କଣ ହବ?
ସଳଖ, ଏଇଠି ଚୁପଚାପ ଠିଆ ହେଇ ରହ। ଏପଟ ସେପଟ ହବୁ ତ ତୋ ଭେଜାଟାକୁ ମୁଁ ପୁରା ଉଡ଼େଇ ଦେବି। ବହୁତ ହେଇଗଲା ମରାମରି, ଏବେ କ୍ଲାଇମାକ୍ସ ଉପରକୁ ଆସିବା, କ୍ଲାଇମାକ୍ସ। ଆବେ ଶଳା ରାଜୀବ, ତୁ ଯିଏ ବି ହେଇଥାନା କାହିଁକି, ତତେ ମୁଁ ଏଇଠି ଏଇ ସାଙ୍ଗେ ସାଙ୍ଗେ ମର୍ଡର କରିଦେବି। କାହିଁକି ନା ଗୁଣ୍ଡାମାନଙ୍କର ଗୋଟେ ନୀତି ଅଛି, ସେ ଏତିକି ଟିକେ ପ୍ରମାଣ ବି ଛାଡ଼ିବାକୁ ଭଲ ପାଆନ୍ତିନି।
ସାଙ୍ଗ, ଜଲ୍ଦି କାମ ସାର୍। ଯଦି ଏମାନେ ହାତରୁ ଖସିଯାଆନ୍ତି ତାହେଲେ ବହୁତ ବଡ଼ ଲସ୍ ହବ।
କାମ ତ ଜଲ୍ଦି ସାରିବାକୁ ପଡ଼ିବ, କିନ୍ତୁ ତୁ ଗୋଟେ କାମ କର, ତା ପୂର୍ବରୁ ଏ ଶଳା ପକେଟ ଭିତରେ ଗୋଟେ ମୋବାଇଲ ଅଛି, ଟାଣି ଆଣ।
ଆବେ, ମୋବାଇଲରେ ରେକର୍ଡିଂ କରିବା ପାଇଁ ତୋର ବହୁତ ସଉକ ଅଛି ନା? ଏବେ ଦେଖ ଏ ମୋବାଇଲ ଏବେ ମୁଁ କ'ଣ କରୁଛି।
ଆବେ ଏ ଜାଗାରେ ପୁଣି ଏ ଟାଇମରେ ପୋଲିସ?
ତମକୁ ମୁଁ ସବୁଠୁ ବେଶୀ ଭଲ ପାଏ ମାମା, ସବୁଠୁ ବେଶୀ। କିନ୍ତୁ ଭରତଙ୍କ ଡେଥକୁ ମୁଁ ମୋ ଆଖିରେ କେବେ ବି ଦେଖିପାରିବିନି, କେବେ ବି ନୁହଁ।
ଦେଖ ରିୟା, ମୁଁ ଚାହୁଁନଥିଲି ଯେ ଭରତ ମରୁ, କିନ୍ତୁ କ'ଣ କରିବା, ଆଉ କିଛି ଉପାୟ ବି ନାହିଁ। ତୀର ଅଲରେଡ଼ି ତାର ଜାଗାରୁ ବାହାର ସାରିଛି, ମାନେ ସେଟା ଆଉ ଫେରି ପାରିବନି। ଆଉ ଆମ ପାଖରେ କିଛି ରାସ୍ତା ବି ନାହିଁ ରିୟା। ଆମକୁ ବଞ୍ଚିବାକୁ ହେଲେ ତାକୁ ବଳି ପଡ଼ିବାକୁ ହିଁ ପଡ଼ିବ। ତୁ ନିଜେ କହ ରିୟା, ଆମେ କ'ଣ କେବେ ଭରତର କ୍ଷତି ଚିନ୍ତା କରିଥିଲେ? ଆମେ ତ ଇନଫ୍ୟାକ୍ଟ ଚାହୁଁଥିଲେ ଯେ ସେ ରାଜା ହେଇକି ରହୁ, କିନ୍ତୁ ସେ ଗୋଟେ ମୂର୍ଖ, ଆଉ ତତେ ବାହା ହେବା ପାଇଁ ତାର ବିଲକୁଲ ବି ଯୋଗ୍ୟତା ନାହିଁ ରିୟା। ମେଣ୍ଢା ଛୁଆ ଯଦି ଆସିକି ସିଂହମାନଙ୍କ ମେଳରେ ରହିବ ରିୟା, ସେ କେବେ ବି ଜଙ୍ଗଲର ରାଜା ହେଇଯିବନି, ସେ ମେଣ୍ଢା ଛୁଆ ହେଇକି ରହିବ। ମୋ କଥା ମାନ ରିୟା, ଭରତକୁ ଏଇ ମୁହୂର୍ତ୍ତରୁ ଭୁଲିଯା, ଆଉ ଏଇ କଥାଟାକୁ ଆକ୍ସେପ୍ଟ କରିନେ ଯେ ଭରତର ମୃତ୍ୟୁରେ ହିଁ ଆମ ଦି ଜଣଙ୍କ ପାପର ବେଡ଼ିରେ ସବୁଦିନ ପାଇଁ ଗୋଟେ ତାଲା ପଡ଼ିବ, ଯେଉଁ ତାଲା ଆଉ କେବେ ବି ଖୋଲିବନି। ସେଇଥିପାଇଁ କହୁଛି ମା, ଭାବିନେ ଯେ ଭରତ ତୋ ପାଇଁ ଗୋଟେ ଅଶାନ୍ତ ଗ୍ରହ ଥିଲା, ଗୋଟେ ଖରାପ ଗ୍ରହ ଥିଲା। ସେ ଗ୍ରହ ସବୁଦିନ ପାଇଁ ତୋ ରାସ୍ତାରୁ ହଟିଗଲା।
ଆସିବା ଯୋଗୁଁ ଏ ଦି ଜଣଙ୍କ ଜୀବନ 2 ମିନିଟ୍ ପଛକୁ ଚାଲିଗଲା। ଏବେ ତୋ ଭଳି ସୁନ୍ଦରୀ ଯେତେବେଳେ ଆସି ଜୁଟିଗଲାଣି, ପ୍ରଥମେ ତୋ ଇଜ୍ଜତକୁ ଆମେମାନେ ଲୁଟିବ, ଆଉ ତାପରେ ତମ ତିନି ଜଣଙ୍କୁ ଗୁଳି କରି ଏକା ସାଙ୍ଗରେ ମାରିଦେବ। ଚାଲ।
ମିଲି ମ୍ୟାଡମଙ୍କ ଦେହରେ ହାତ ଦବୁ ତ ତତେ ଜିଅନ୍ତା ଫାଡ଼ିଦେବି। ଛାଡ଼ ହାତ, ଛାଡ଼।
ଆବେ, ଆ ଦେହରେ ହାତ ଲାଗିଲେ ତୋତେ ଏତେ ଜୋର ଲାଗୁଛି, ଆଉ ଯଦି ଘଟଣା ଆଗକୁ ବଢିବ ତାହେଲେ କ'ଣ ନ ହବ ତୋର?
You rascal!
ଏଇ ଧର ତାକୁ।
ମାର ରାଜୀବ, ମାର।
ମିଲି, ତମେ ଠିକ ଅଛ ତ? କିଛି ହେଇନି ତ ତମର? ଭରତ, ଏମାନେ କିଏ ଥିଲେ ଆଉ ଏମାନେ ତମ ଉପରକୁ ଆଟାକ୍ କ'ଣ ପାଇଁ କରୁଥିଲେ?
ମୁଁ ବି ଜାଣିନି ରାଜୀବ, ମତେ ଯାହା ଲାଗୁଛି ବୋଧେ ମୋ ନାଁରେ କେହି ତାଙ୍କୁ ଗୋଟେ ସୁପାରି ଦେଇଥିଲା। ରାଜୀବ, ମୋ ମୋବାଇଲ, ମୁଁ ମୋ ମୋବାଇଲଟା ନେଇକି ଆସୁଛି।
ଭରତ, ଏଭଳି ପରିସ୍ଥିତିରେ ମୋବାଇଲ ଖୋଜିବା କିଛି ଦରକାର ନାହିଁ। ତମେ ଆଉ ଗୋଟେ ନୂଆ ମୋବାଇଲ କିଣିଦବ। ସମସ୍ୟା ବିଗିଡ଼ିବା ଆଗରୁ ଆମେ ଘରକୁ ପଳେଇବା, ଚାଲ।
ନାଇଁ ରାଜୀବ, ତମେ ଏଇଠି ଥାଅ, ମୁଁ ମୋ ମୋବାଇଲଟା ଖୋଜିକି ଆସୁଛି। ପ୍ଲିଜ ଥାଅ ଏଇଠି।
ଭରତ,
ଅନ୍ତରା ଆଣ୍ଟି, ଗୁଣ୍ଡା ପଠେଇ ମତେ ମାରିବାକୁ ଚେଷ୍ଟା କରିବାଟା ତମକୁ ବହୁତ ଭାରି ପଡ଼ିବ, ବହୁତ ଭାରି।
ମିଳିଗଲା ମୋବାଇଲ, ମିଳିଗଲା ରାଜୀବ, ଚାଲ ଯିବା।
ଚାଲ ଚାଲ।
ହଁ,
ରାତି ବହୁତ ହେଲାଣି ରିୟା, ଚାଲ ରୁମକୁ ଯିବା। ଏଠି ଯଦି ଆମକୁ କିଏ ଦେଖିଦେବ ତାହେଲେ ସମସ୍ୟା ଆହୁରି ବଢ଼ିଯିବ। ଚାଲ ଯିବା। ହ୍ୟାଲୋ, ହଁ କାମ ହେଇଗଲା?
କାମ ହେଇ ଆସୁଥିଲା ମ୍ୟାଡ଼ାମ, କିନ୍ତୁ ମିଲି ମ୍ୟାଡ଼ାମ, ରାଜୀବ କେହି ଦୁଇ ଜଣ ଆସି ସବୁ ଓଲଟ ପାଲଟ କରିଦେଲେ। ସେ ଦୁଇ ଜଣ ଆସିଲା ପରେ ସେ ତିନି ଜଣ ହେଇଗଲେ ମ୍ୟାଡ଼ାମ, ଆଉ ସେ ତିନି ଜଣ ମିଶି ଆମକୁ ଧୁମ୍ ପିଟିଲେ ମ୍ୟାଡ଼ାମ।
ଗୌର ଚନ୍ଦ୍ରିକା ବନ୍ଦ କର। ଶେଷ କଥା କ'ଣଟା କୁହ, ସେ ଭରତ ବଞ୍ଚିଲା ନା ମରିଛି?
ନାଇଁ ମ୍ୟାଡ଼ାମ, ସେ ମିଲି ମ୍ୟାଡ଼ାମ ଆଉ ରାଜୀବ ଭରତକୁ ସାଙ୍ଗରେ ନେଇ ଚାଲିଗଲେ।
କ'ଣ ହେଲା? ସେ ଭରତ ବଞ୍ଚିଗଲା?
ମିଲି ମିଲି ମିଲି, ଜଣା ନାହିଁ ସେ ମିଲି ହଠାତ୍ ସେଠି ଯାଇ କୋଉଠି ପହଞ୍ଚିଗଲା କେଜାଣି। ଗଲା ତ ଗଲା, ସାଙ୍ଗରେ ସେ ପୋଷା କୁକୁର ରାଜୀବକୁ ବି ନେଇକି ଗଲା। ସବୁ ପ୍ଲାନ୍ ଆମର ଏପଟ ସେପଟ ହେଇଗଲା ରିୟା। ଭରତ ଏସ୍କେପ୍ କରିଗଲା, ଏମାନେ ତାକୁ ବଞ୍ଚେଇ ଦେଲେ।
ମାମା, ମାମା, ତମେ ସତ କହୁଛ? ଭରତ ମରିନାହାନ୍ତି, ସେ ବଞ୍ଚିଛନ୍ତି?
ହଁ, ଭରତ ବଞ୍ଚିଗଲା, ଆଉ ସେଥିପାଇଁ ତୁ ଏତେ ଖୁସି ହେବା ଦରକାର ନାହିଁ ରିୟା, କାରଣ ତୁ ଭଲ ଭାବରେ ଜାଣିଛୁ ବଞ୍ଚିଥିବା ପର୍ଯ୍ୟନ୍ତ ଭରତ କେବେ ତୋର ହବନି କି କେବେ ତତେ ବାହା ହବନି।
ମୁଁ ବି ଗୋଟେ ମଙ୍ଗଳା କନ୍ୟାକୁ ବାହାଘରରୁ ବଞ୍ଚିତ କରି ରଖିବାକୁ ଚାହୁଁନି ରିୟା। ତେଣୁ ତମ ବାହାଘର ମୋ ସହିତ ନୁହଁ, ବରଂ ରାଜୀବ ସହିତ ହବ।
ଏବେ ତୋ ପାଖରେ ରାଜୀବକୁ ବାହା ହେବା ଛଡ଼ା ଆଉ ଅନ୍ୟ କୌଣସି ରାସ୍ତା ନାହିଁ ରିୟା।
କାହିଁ, କୋଉଠୁ ତ ଆଉ ହସିବା ଶବ୍ଦ ଶୁଭୁନି। ସେ ଅତୃପ୍ତ ଆତ୍ମାଟା ପଳେଇଲା ନା କ'ଣ? ପାଣି ବି ନାହିଁ। ଏନେ ତ ପାଣି ଆଣିବାକୁ ରୋଷେଇ ଘରକୁ ଯିବାକୁ ପଡ଼ିବ। ହେ ଭଗବାନ!
ଚାଲ ରୁମକୁ ଯିବା, ଏଠି ଯଦି ଆମକୁ କିଏ ଦେଖିଦେବ ତାହେଲେ ସମସ୍ୟା ଆହୁରି ବଢ଼ିଯିବ।
ଇଏ ତ ଗୋଟେ ସ୍ତ୍ରୀ ଲୋକର ସ୍ୱର ଭଳି ଶୁଣାଯାଉଛି। ଏତେ ରାତିରେ କିଏ କଥା ହଉଛି? କଥାବାର୍ତ୍ତାରୁ ଯାହା ଲାଗୁଛି, ଏଇ ଆଖପାଖର ହିଁ ସ୍ୱର ଶୁଭାଯାଉଛି।
Thank you Rajiv, thank you Mili madam. ଖାଲି ମୋତେ ଘରେ ଆଣି ପହଞ୍ଚାଇବା ପାଇଁ ନୁହଁ, ବରଂ ସେ ଗୁଣ୍ଡାମାନଙ୍କଠୁ ମୋ ଜୀବନ ବଞ୍ଚିଥିବାରୁ ତମ ଦୁଇ ଜଣଙ୍କୁ ବହୁତ ବହୁତ thanks.
ହଉ ଭରତ, ଏଥିପାଇଁ ଧନ୍ୟବାଦ ଜଣାଇବା କ'ଣ ଦରକାର? ଆରେ ମୁଁ ଯଦି ଏମିତି କିଛି ବିପଦରେ ପଡ଼ିଥାନ୍ତି ଆଉ ତମେ ମୋ ଜାଗାରେ ଥାନ୍ତ, ତାହେଲେ ତମେ ବି ତ ଠିକ୍ ଏଇଆ ହିଁ କରିଥାନ୍ତ ନା, ଯାହା ମୁଁ କଲି।
ସେଇ ତ ହେଉଛି ପ୍ରୋବ୍ଲେମ୍ ରାଜୀବ। ମୁଁ ତତେ ଠିକ୍ ଚିହ୍ନି ପାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ମୋତେ ଠିକ୍ ସେ ଚିହ୍ନି ପାରିଲୁନି। ତୁ ମୋ ଜୀବନ ବଞ୍ଚେଇଲୁ, କିନ୍ତୁ ମୁଁ ଯଦି ତୋ ଜାଗାରେ ଥାଆନ୍ତି ତାହେଲେ ଛଟପଟ ହେଇ ମରିଯିବାକୁ ଛାଡ଼ିଦେଇ ଚାଲି ଆସିଥାନ୍ତି। Anyway, good night Mili madam, ମୁଁ ଏବେ ଆସୁଛି।
ରୁହ ଭରତ, ମୁଁ ଜାଣିନି ସେ ଲୋକମାନେ କିଏ ଥିଲେ ଆଉ ସେମାନେ ତମ ଉପରେ କାହିଁକି ଆଟାକ୍ କଲେ, କିନ୍ତୁ ଗୋଟେ କଥା ମନେ ରଖ, ଏସବୁ ଯଦି ତମ ଦ୍ୱାରା କ୍ରିଏଟ୍ କରାଯାଇଥିବା ନାଟକ ହେଇଥାଏ, ତାହେଲେ ତମେ ଏଥିପାଇଁ ଦିନେ ବହୁତ ପସ୍ତେଇବ। ଆସ ରାଜୀବ।
ତମେ ଏକଥା ଜାଣ କି ନ ଜାଣ ମିଲି ମ୍ୟାଡ଼ାମ, କିନ୍ତୁ ମୁଁ ଏ କଥାଟା ବହୁତ ଭଲ ଭାବରେ ଜାଣିଛି। ଏ ଗୁଣ୍ଡାମାନଙ୍କୁ ମୋ ପଛରେ ଅନ୍ତରା ଆଣ୍ଟି ହିଁ ପଠେଇଥିଲେ।